ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC RI Amin practice set 1ରେ ଆଜି ଆମେ ଓଡ଼ିଶା ଜିକେର top 20 important question answer discuss କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି କମ୍ପ୍ଲିଟଲି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ୱେଶ୍ଚନ୍ ସବୁ କ'ଣ ରହିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଐତିହାସିକ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା କେଉଁ ଜିଲ୍ଲାରେ ଅବସ୍ଥିତ? ଐତିହାସିକ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏରେ ଦେଲା ପୁରୀ, ଅପସନ୍ ବି କଟକ, ଅପସନ୍ ସି ଖୋର୍ଦ୍ଧା ଏବଂ ଅପସନ୍ ଡି ଯାଜପୁର। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଖୋର୍ଦ୍ଧା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ମହାଭାରତ କିଏ ରଚନା କରିଥିଲେ? ଓଡ଼ିଆ ଭାଷାରେ ମହାଭାରତ କିଏ ରଚନା କରିଥିଲେ? ଅପସନ୍ ଏରେ ଦେଲା ସାରଳା ଦାସ, ଅପସନ୍ ବିରେ ଦେଲା ଗଙ୍ଗାଧର ମେହେର, ଅପସନ୍ ସିରେ ଦେଲା ରାଧାନାଥ ରାୟ ଏବଂ ଅପସନ୍ ଡିରେ ଦେଲା ରାମକୃଷ୍ଣ ନନ୍ଦ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସାରଳା ଦାସ। ଓଡ଼ିଆ ଭାଷାରେ ମହାଭାରତ ସାରଳା ଦାସ ରଚନା କରିଥିଲେ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ଶାସକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ଶାସକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଅପସନ୍ ଏରେ ଦେଲା ଲଲାଟେନ୍ଦୁ କେଶରୀ, ଅପସନ୍ ବିରେ ଦେଲା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ, ଅପସନ୍ ସିରେ ଦେଲା କପିଳେନ୍ଦ୍ର ଦେବ ଏବଂ ଅପସନ୍ ଡିରେ ଦେଲା ଖାରବେଳ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଇଂରେଜ ଶାସନ ବିରୁଦ୍ଧରେ ସମ୍ବଲପୁରରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଇଂରେଜ ଶାସନ ବିରୁଦ୍ଧରେ ସମ୍ବଲପୁରରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଏରେ ଦେଲା ଗୋପବନ୍ଧୁ ଦାସ, ଅପସନ୍ ବିରେ ଦେଲା ବକ୍ସି ଜଗବନ୍ଧୁ, ଅପସନ୍ ସିରେ ଦେଲା ମଧୁସୂଦନ ଦାସ ଏବଂ ଅପସନ୍ ଡିରେ ଦେଲା ବୀର ସୁରେନ୍ଦ୍ର ସାଏ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବୀର ସୁରେନ୍ଦ୍ର ସାଏ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କେଉଁ ବର୍ଷ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା? କେଉଁ ବର୍ଷ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା? ଅପସନ୍ ଏ 1936, ଅପସନ୍ ବି 1940, ଅପସନ୍ ସି 1945 ଏବଂ ଅପସନ୍ ଡି 1948। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 1948 ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏରେ ଦେଲା ସରୋଜିନୀ ନାଇଡୁ, ଅପସନ୍ ବିରେ ଦେଲା ନନ୍ଦିନୀ ଶତପଥୀ, ଅପସନ୍ ସିରେ ଦେଲା ରମାଦେବୀ ଚୌଧୁରୀ, ଅପସନ୍ ଡିରେ ଦେଲା କୁନ୍ତଳା କୁମାରୀ ସାବତ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନନ୍ଦିନୀ ଶତପଥୀ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। 1980 ମସିହାରେ ଇଣ୍ଡୋନେସିଆ ସରକାର କାହାକୁ ଭୂମିପୁତ୍ର ଉପାଧି ଦେଇଥିଲେ? 1980 ମସିହାରେ ଇଣ୍ଡୋନେସିଆର ସରକାର କାହାକୁ ଭୂମିପୁତ୍ର ଉପାଧି ଦେଇଥିଲେ? ଅପସନ୍ ଏରେ ଦେଲା ଗୋପବନ୍ଧୁ ଦାସ, ଅପସନ୍ ବିରେ ଦେଲା ଜାନକୀ ବଲ୍ଲଭ ପଟ୍ଟନାୟକ, ଅପସନ୍ ସିରେ ଦେଲା ବିଜୁ ପଟ୍ଟନାୟକ ଏବଂ ଅପସନ୍ ଡିରେ ଦେଲା ମଧୁସୂଦନ ରାଓ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବିଜୁ ପଟ୍ଟନାୟକ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ତ ଅପସନ୍ ଏରେ ଦେଲା ବିଶ୍ୱନାଥ ଦାସ, ଅପସନ୍ ବିରେ ଦେଲା ହରେକୃଷ୍ଣ ମହତାବ, ଅପସନ୍ ସିରେ ଦେଲା ନବକୃଷ୍ଣ ଚୌଧୁରୀ, ଅପସନ୍ ଡିରେ ଦେଲା ବିଜୁ ପଟ୍ଟନାୟକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହରେକୃଷ୍ଣ ମହତାବ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାର ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ଓଡ଼ିଶାର ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଏରେ ଦେଲା ମଧୁସୂଦନ ଦାସ, ଅପସନ୍ ବିରେ ଦେଲା ଗୋପବନ୍ଧୁ ଦାସ, ଅପସନ୍ ସିରେ ଦେଲା ହରେକୃଷ୍ଣ ମହତାବ ଏବଂ ଅପସନ୍ ଡିରେ ଦେଲା ଭୀମ ଭୋଇ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଗୋପବନ୍ଧୁ ଦାସ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ଜଣାଶୁଣା ଥିଲା? ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ଜଣାଶୁଣା ଥିଲା? ଅପସନ୍ ଏରେ ଦେଲା କଳିଙ୍ଗ, ଅପସନ୍ ବି ଉତ୍କଳ, ଅପସନ୍ ସି ଓଡ୍ର ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ।
ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କେଉଁ ଓଡ଼ିଆ କବିଙ୍କୁ କବି ସମ୍ରାଟ ଉପାଧି ଦିଆଯାଇଛି? କେଉଁ ଓଡ଼ିଆ କବିଙ୍କୁ କବି ସମ୍ରାଟ ଉପାଧି ଦିଆଯାଇଛି? Option A Upendra Bhanja, option B Bir Kishore Das, option C Madhusudan Rao ଏବଂ ଅପସନ୍ ଡି ମଧୁସୂଦନ ଦାସ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା? ଅପସନ୍ ଏରେ ଦେଲା 1912 ମସିହା, ଅପସନ୍ ବିରେ ଦେଲା 1947 ମସିହା, ଅପସନ୍ ସିରେ ଦେଲା 1950 ମସିହା ଏବଂ ଅପସନ୍ ଡି 1936 ମସିହା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। 1817 ମସିହାରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? 1817 ମସିହାରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଏରେ ଦେଲା ଗୋପବନ୍ଧୁ ଦାସ, ଅପସନ୍ ବିରେ ଦେଲା ବକ୍ସି ଜଗବନ୍ଧୁ, ଅପସନ୍ ସିରେ ଦେଲା ମଧୁସୂଦନ ଦାସ, ଅପସନ୍ ସିରେ ଦେଲା ବୀର ସୁରେନ୍ଦ୍ର ସାଇ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବକ୍ସି ଜଗବନ୍ଧୁ। 1817 ମସିହାରେ ପାଇକ ବିଦ୍ରୋହର ନେତୃତ୍ୱ ବକ୍ସି ଜଗବନ୍ଧୁ ନେଇଥିଲେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଓଡ଼ିଆ ଭାଷାର ପ୍ରଥମ ଦୈନିକ ଖବରକାଗଜ କେଉଁଟି? ଓଡ଼ିଆ ଭାଷାର ପ୍ରଥମ ଦୈନିକ ଖବରକାଗଜ କେଉଁଟି? ଅପସନ୍ ଏ ସମାଜ, ଅପସନ୍ ବି ଧରିତ୍ରୀ, ଅପସନ୍ ସି ଉତ୍କଳ ଦୀପିକା ଏବଂ ଅପସନ୍ ଡି ପ୍ରଜାତନ୍ତ୍ର। ତ ଏହାର ସଠିକ୍ ଉତ୍ତର ହେଇଯିବ ଉତ୍କଳ ଦୀପିକା। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କେଉଁ ରାଜା କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ କରିଥିଲେ? କେଉଁ ରାଜା କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ କରିଥିଲେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଯୁଦ୍ଧ ଗ୍ରହଣ କରିଥିଲେ? କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଯୁଦ୍ଧ ଗ୍ରହଣ କରିଥିଲେ? ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଏବଂ ବୌଦ୍ଧ ଧର୍ମ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବୌଦ୍ଧ ଧର୍ମ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଖ୍ରୀଷ୍ଟପୂର୍ବ 261ରେ ହୋଇଥିବା କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଅପସନ୍ ଏ ଦୟା ନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ଋଷିକୁଲ୍ୟା ନଦୀ, ଅପସନ୍ ଡି ମହାନଦୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଦୟା ନଦୀ। କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ହୋଇଥିଲା। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? Option A 314, option B 312, option C 315 ଏବଂ ଅପସନ୍ ଡି 318। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 314। ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା ହେଉଛି 314। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଅଛି? ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଅଛି? 40ଟି, 30ଟି, 28ଟି, 29ଟି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 30ଟି। ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କ ପାଇଁ ରହିବ। ଓଡ଼ିଶା ଲୋକସଭାର ଆସନ ସଂଖ୍ୟା କେତେ? ଅପସନ୍ ଏ 147, ଅପସନ୍ ବି 10, ଅପସନ୍ ସି 21 ଏବଂ ଅପସନ୍ ଡି 9। ତ ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।